Welcome to China, 你好，欢迎来到中国। ଦେଖନ୍ତୁ, ଏଠି କେତେ ପାନ ଗୁଟକା ଛେପ ପଡ଼ିଛି। ଇଏ ହେଉଛି ଚାଇନାର ରେଲୱେ ଷ୍ଟେସନର ପବ୍ଲିକ ଟଏଲେଟ୍। ଏଇ ହେଉଛି ଚାଇନାର ସିଭିକ୍ ସେନ୍ସ। ଜୟ ଜଗନ୍ନାଥ, 你好, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ଦୁଃଖର କଥା, ସତରେ ମୁଁ ପଖାଳକୁ ବହୁତ ମିସ୍ କରିବି। ଘର ପଖାଳ କ'ଣ ଆଉ ମିଳିବ? ବିଦାୟର ସମୟ ଆସିଗଲା ଆଉ ସବୁ କିଛି ପ୍ୟାକ୍ ଫାକ୍ କରିକି ମୁଁ ବାହାରକୁ ପଳେଇ ଆସିଲି।
କେଠି ଚାଇନା ଯିବୁ? ଏଇ ବକ୍ସରେ ପୁରେଇକି ତ ନେଇଯିବି। ହେଁ, ଯିବୁ ନା?
ବିଦାୟ ଟାଇମ୍ ଆସିଗଲା ବୋଲି ଦେଖନ୍ତୁ ମାର କେମିତି କାନ୍ଦ। ସତରେ ମତେ ଏମିତି ବିଦାୟ ଜମା ମତେ ଭଲ ଲାଗେ ନାହିଁ। କ'ଣ କରିବା ଆଉ, ମା ପରା। ମା କେବେ ପୁଅକୁ ଛାଡ଼ିକି କେବେ ରହିପାରିବ? ଆଉ ମତେ ବିଦା କରିବା ପାଇଁ କିଏ ଆସିଛି ଦେଖନ୍ତୁ, ଆମ ଗୁଲୁ ଗୁଲୁ ଗୁଲୁ। ଫାଇନାଲି 5 ଘଣ୍ଟାର ଜର୍ଣ୍ଣି କଲା ପରେ ଆଉ ୱାନ୍ ଡେ ଭୁବନେଶ୍ୱରରେ ଷ୍ଟେ କଲା ପରେ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଏବେ ଟାଇମ୍ ହେଇଯାଇଥାଏ ବାଇ ବାଇ ଓଡ଼ିଶା। ଆଉ ଏଇ ଛୋଟ ଫ୍ଲାଇଟ୍ରେ ମୁଁ ଆସିକି ପହଞ୍ଚିଗଲି କୋଲକାତା। ଆଉ କୋଲକାତାରେ ପହଞ୍ଚିଲା ପରେ ମୋତେ ଏତେ ଭୋକ କରୁଥିଲା ଯେ ଭିଆଇପି ଲାଉଞ୍ଜ ଆକ୍ସେସରେ ମୁଁ ପେଟ ପୁରା ଖାଇଲି ଭେଜ୍ ଫୁଡ୍। ଆଉ ଫାଇନାଲି ବୋର୍ଡିଂ ଗେଟ୍ ପାଖରେ ଆସିକି ମୁଁ ପହଞ୍ଚିଗଲି। ଆଉ ଏବେ ଟାଇମ୍ ହେଇଯାଇଥାଏ ଇଣ୍ଡିଆକୁ ବାଇ ବାଇ କହିବା ପାଇଁ। Welcome to China, 你好，欢迎来到中国। ଦୀର୍ଘ ଦେଢ଼ ମାସ ପରେ ମୁଁ ଆସିକି ପହଞ୍ଚିଗଲି ଚାଇନାରେ। ଚାଇନାର ସର୍ଭିସ ଦେଖି ମୋତେ ବହୁତ ଖୁସି ଲାଗିଥାଏ। କ'ଣ ପାଇଁ ନା ଏଠି ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ ଆଉ ମେଟ୍ରୋ ଷ୍ଟେସନ କନେକ୍ଟ ହେଇକି ରହିଥାଏ, ଯାହାଦ୍ୱାରା ଆପଣମାନେ ବହୁତ ଇଜିଲି ଟ୍ରାଭେଲ କରିପାରିବେ ସିଟିକୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୁଆଙ୍ଗଜୁର ଏକ ରେଲୱେ ଷ୍ଟେସନର ୱେଟିଂ ହଲ୍ରେ। ଆଉ ଏଠିକାର ବ୍ୟବସ୍ଥା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠିକାର ରେଲୱେ ଷ୍ଟେସନର ଟଏଲେଟ୍ ବି ଦେଖନ୍ତୁ। ଆପଣମାନେ ନିଜେ କୁହନ୍ତୁ, ଆମର କ'ଣ ପାଇଁ ଏମିତି ସୁବିଧା ହେଇପାରୁନି? ହେଲେ ବି ଆମର ଲୋକ 2 ଦିନରେ ପାନ ଗୁଟକା ଛେପ ସବୁ ପକେଇକି ସବୁ ନାଲିଆ କରିଦେବେ। ଏଇ ହେଉଛି ଆମର ଆକ୍ଚୁଆଲି ସିଭିକ୍ ସେନ୍ସ। କ'ଣ କହିବି ଆଉ। ଫାଇନାଲି ସେନଜେନରେ ପହଞ୍ଚିଗଲି ଆଉ ମେଟ୍ରୋ ନେଇ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍। ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ପରେ ମୋ ରୁମ୍ର ଅବସ୍ଥା କେମିତି ଅଛି। ଏଇ ଥିଲା ମୋ ଜର୍ଣ୍ଣି ଓଡ଼ିଶାରୁ ଚାଇନା। ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଦେଖିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, bye bye, love you all। ଆଉ ଆକାଉଣ୍ଟକୁ ଫଲୋ କରନ୍ତୁ, ଆଗକୁ ଚାଇନା ଏକ୍ସପ୍ଲୋର କରିବା।